ହାଇ ଏଭ୍ରିୱାନ୍, ଆଜି ଆପଣମାନେ ଦେଖିପାରୁଥିବେ ମୁଁ ଏତେ ଖୁସି କଣ ପାଇଁ। ତ ଫାଷ୍ଟ ଅଫ୍ ମୁଁ ଆପଣମାନଙ୍କୁ ମୋ ଖୁସି ଖବର କହୁଛି। ଇଏ ହେଉଛି ମୋର ନ୍ୟୁ ଫୋନ୍, ତ ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବେ ମୋର ମର୍ଣ୍ଣିଂରେ ଆଜି କ'ଣ ଖାଇବା ଥିଲା। ତ ଖାଇବାକୁ ମୁଁ ବାହାରୁ ନେଇ ଆସିଥିଲି। ଇଚ୍ଛା ହେଉଥିଲା ଯେ ବାହାରୁ ଖାଇବା ପାଇଁ, ଯେହେତୁ ପୁରୀ ଆଉ ତରକାରୀ ଆଉ ମିଠା ନେଇ ଆସିଥିଲି। ଖରାବେଳେ ମୋର ଖାଇବା ପାଇଁ କି ସନ୍ତୁଳା, ରୁଟି ଆଉ ସାଲାଡ଼ ମୁଁ ଖାଇଦେଲି। ତାପରେ ଦେନ୍ ମୋତେ ସ୍କିନ୍ କେୟାର୍ କରିବାର ଥିଲା, ଯେହେତୁ ଲିପ୍ ସ୍କ୍ରବ୍ କଲି, ତାପରେ ଦେନ୍ ଫେସ୍ ସ୍କ୍ରବ୍ କଲି, କାହିଁକିନା ଫେସ୍ ୱାଶ୍ଟା ମୁଁ ଅଲରେଡ଼ି ଆଗରୁ ଟିକେ କରିଦେଇଥିଲି 15-20 ମିନିଟ୍ ଆଗରୁ। ତ ଦେନ୍ ସବୁ କାହିଁକିନା ଲାଇଫ୍ରେ ବି ସ୍କିନ୍ କେୟାର୍ ବି କରିବା ନିହାତି ଆବଶ୍ୟକତା। ତ ଯେହେତୁ ସ୍କିନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ, ତ ଦେଖିପାରୁଥିବେ କେତେ ଭଲ ଭାବରେ ସ୍କ୍ରବ୍ କରିଦେଲି। ତାପରେ ଦେନ୍ ମୁଁ ଫେସ୍ ମାସ୍କଟା ଲଗାଇବି। ତ ଏଇଟା ଚାରକୋଲ୍ ମାସ୍କଟା। ଦେନ୍ ଚାରକୋଲ୍ ମାସ୍କ ଲଗାଇଲା ପରେ ଲିପ୍ ମାସ୍କଟା ବି ଲଗାଇଲି। ତ ଏସବୁ ଲଗାଇକି ୱାଶ୍ କରିଦେଲି, 15-20 ମିନିଟ୍ ଭିତରେ ୱାଶ୍ କରିଦେଲି, କାହିଁକିନା ଯେଉଁ ମାସ୍କରେ ଯେତେ ଦିନ ଯେତିକି ଟାଇମ୍ ଥିବ ତା'ର ସେଇ ହିସାବରେ। ତ ଦେଖିପାରୁଥିବେ ରାତିକି ମୋର ଖାଇବା ମ୍ୟାଗି ଖାଇଲି।